ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ସକାଳୁ ଉଠିକିରି ଜାନ୍ ଅଫିସର କାମ କରିଥିଲେ।
କାମ ଅଛି ବସ୍।
ମାତ୍ର ଏ ବକ୍ସଟା ପୁରା ତଳେ ଆଗା ଅଛି। କୁକିଂର ସାମାନ ଏଯାକ ସବୁ ମୁଁ ପେଲା ସପନାସ୍ କିଚେନ୍ ଯେବେ ଷ୍ଟାର୍ଟ କରିଥିଲି, ଏ ଜିନିଷ ସବୁ କିଣିକି ରଖିଥିଲି। ତ ମୁଁ ଆକୁ ଏଇଟା ଆଣି ରଖିଦି।
ଇଆଡ଼େ ରଖ ଦରକାର।
ଏଇଟା ଆକ୍ଚୁଆଲି ମିଳୁନଥିଲା ଫ୍ରେଣ୍ଡସ୍। ଏଇଟା ମୋତେ ଚିମଟାଟା, ଚିମଟା କହୁଛି ନା ପାଟକା, ତାକୁ ଏବେ ମୋତେ ଧୋଇବାକୁ ଅଛି। ଦେଖନ୍ତୁ, ଡ୍ରାଇ ବାଲକୋନି ବି ଖୋଲା ଆଗା ଅଛି। ହଁ, ତ କ'ଣ ଏଇଟା?
କାଠ ଚଟୁଟା।
ବଡ଼ଟା।
ଇଆଡ଼େ ୟୁଜ୍ କରିବାକୁ କାମ ଆଇବ।
ତ ଏଇଟା ରେସିପିର କାଠ ଚଟୁଟା ନା। ତ ଏବେ ଅଫିସରୁ କାମ ଟିକେ କମ୍ ଅଛି, ତ ମୁଁ କହିଲି ଏଇ ଯାହା ଏବେ ସେଟ୍ କରିଦିଅ। ଏ ଯାହା ନା ସାମାନ, ବେକରୀର ସାମାନ ଯାହା ଥିଲା ଆଉ ଯେଉଁ କିଚେନ୍ର ସାମାନ ଥିଲା ନା ଫ୍ରେଣ୍ଡ, ସେ ଯାହା ଜାନ୍ ଅଲରେଡ଼ି ସେଟ୍ କରିସାରିଲେଣି, କିନ୍ତୁ ଏ ଯାହା ଟିକେ ଟିକେ ସାମାନ ଥିଲା।
ଏ ସବୁ କେକ୍ ବନେଇବାର। 1, 2, 3, 4, 5, 6, 7, 8। ଆଠ ଟାଇପ୍ର କେକ୍ ବନେଇ ପାରିବା ତମେ।
ହୁଁ, ଠିକ୍। ମାତ୍ର
କେତେ ଟାଇପ୍ର ବନେଇଲ ଚାଲ।
ଆଉ ଏଇଟା ବ୍ରେଡ୍ ବନେଇବାଟା।
ସେଟା ବ୍ରେଡ୍।
ଏ ବକ୍ସରେ ସେଇଠି ନେଇଯା, ମୁଁ ସବୁ ଯାକ ଦେଇଦେବି।
ହଁ। ସେଟା ବି ଯଦି କହୁଛି
ପଡ଼ିଯିବ ବାବୁ, ଏଇଟା ଏତେ ଓଜନ ଅଛି।
ହଁ।
ଏ ଦେଖିଏ ଫ୍ରେଣ୍ଡସ୍, ଏପଟେ ସାଇଡ଼୍ରେ ମୋର ଯେତିକି ସପନାସ୍ କିଚେନ୍ ଅଛି ନା, ସବୁ ଯାକ ଏଠି ଷ୍ଟୋର୍ ହେଇକି ଅଛି।
ଏଇଟା ବେକରୀରେ ଏଇଟା ଅଛି।
ତ ବେକରୀର ସାମାନ ବାବୁ ସେଇଟା ଏକାନି ଆଣ ହେରି।
ଏଇଟା ଦେଖ କେକ୍ର।
କେକ୍ର ଯେଉଁ ସେତିକ ନାହିଁ, ଯେଉଁ ବୋରୋସିଲ୍ର ନାହିଁ କି, ଏପଟ ସାଇଡ଼୍ ନହେଲେ ରଖିଦିଅ।
ଏଇଟା ବି କେକ୍ର ଆଜ୍ଞା।
ହଁ ଯେ ଠିକ୍ ହେ ନା, ତ ସେଇଟା ସେଇଠି ରଖିଲେ ଯା ରହିବନି ନା ବାବୁ, ସେଥିପାଇଁ। ବାପରେ, ଏଇଟା ତ ମୁଁ ଧରୁନି ଆଗା, ଦାଢ଼ ଅଛି। ଏଇଟାରେ ଆକ୍ଚୁଆଲି ମୁଁ ବ୍ରେଡ଼୍ କରିଥିଲି। ବାବୁ, ଏ କେକ୍ଟାର ବର୍ତ୍ତନରେ ଦୁସରା କେକ୍ର ବର୍ତ୍ତନଟା ବି ପଶି ଯାଇଛି ଏଇଟା।
ହଁ, ଭାରି ବଢ଼ିଆ।
ଏଇଟା ଯେବେ ବି ମୁଁ କାଢ଼ିନା ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଏଇଟା ମୁଁ ବ୍ୟବହାର କରିନି। ମୋ ଶ୍ୱଶୁରକୁ ବହୁତ ୟାଦ ଆସୁଛି। ଡାଡ଼ଙ୍କୁ ମୁଁ କହିଥିଲି, ଯେବେ ସପନାସ୍ କିଚେନ୍ ଚାଲୁ କରିଥିଲି ନା ଫ୍ରେଣ୍ଡସ୍, ଡାଡ଼ିଙ୍କୁ କହିଥିଲି ମୋତେ କେକ୍ ବନେଇବା ଦରକାର ଥିଲା। ତ ଡାଡ଼ ଯାଇକିରି ଅମ୍ବରନାଥରୁ ଖୋଜି ଖୋଜିକିରି ମୋତେ କପ୍ କେକ୍ ବନେଇବାକୁ ଏ ଦୁଇଟା ଧରି ଆସିଥିଲେ କି ମୁଁ ଭିଡ଼ିଓ ପକେଇବି ବୋଲିକିରି। ତ ମୋତେ ଆଜି ବହୁତ ଏ ଜିନିଷ ଦେଖିଲେ ନା ମୋତେ ବହୁତ ଦୁଃଖ ବି ଲାଗୁଛି।
କାହିଁ ରଖିଦିଅ ସାରା। ସେଇଟା ବି ପଡ଼ିବ।
ଡାଡ଼ି ବହୁତ ଖୁସି ଥିଲେ ମୁଁ ସପନାସ୍ କିଚେନ୍ ଷ୍ଟାର୍ଟ କଲି ବୋଲିକିରି। ତ ତାଙ୍କେ ସବୁ ଛୋଟ ଛୋଟ ଜିନିଷ କଟୋରୀରେ ମୁଁ ଯେବେ ବି ଯୋଉଟା କହିନା ଡାଡ଼ ଆଣି ଦେଉଥିଲେ।
ସେଇଟା ସେ ହାର୍ଟଟା ଏଇଟା ନା ଏଇଟା।
କୁକିଜ୍ କଟରଟା ଏଇଟା। ଆଇରେ କ'ଣ ଅଛି ବାବୁ?
ହଁ, ଦେଖିଲି କେକ୍ର ସେଇଟା ଦେଖ।
ଏ ଯା ବେକିଂ ଜାର ଏକ କେକ୍ ରାଗା।
ହଁ ହଁ ହଁ।
ଇଏ ଦେଖିଏ ଫ୍ରେଣ୍ଡସ୍, ଏଇଟାକୁ ତ ମୁଁ କାଢ଼ୁନି, କାହିଁକିନା ଆଇରେ ନା ପଇସା ଅଛି, ଖାଲି ଛୁଟା ପଇସା ଅଛି ଆଉ ସବୁ ଗୁଡ଼ିକ ୟାଦେ ଅଛି ମୋର। ମୁଁ ଜାଣିପାରିଲିନି ଯେଉଁ 500 ଟଙ୍କା ନୋଟ୍ ଯାକ ଚାଲିଲାନି, ଆଇରେ ଅଛି ବୋଲି ମୁଁ ଜାଣିନି। ଆଇରେ 2000 ନା 3000ର 500 ଟଙ୍କିଆ ନୋଟ୍ ଯାକ ଅଛି। ଇଏ ଦେଖନ୍ତୁ, ତ ଆଉ ଚାଲୁନି, ତ ମୁଁ ଆକୁ କାଢ଼ିକିରି ଆଉ ଦେଖୁନି।
ସେଟା ଏକ୍ସପାୟାର ହେଇଗଲା।
ମୋତେ କଷ୍ଟ ହେଉଛି କି ଏ ପଇସା କିଛି କାମରେ ଆଇବନି। ମୋତେ ଠିକ୍ ଅଛି, ଏବେ ଥାଉ ଆ ଘରେ। ମୁଁ ଆକ୍ଚୁଆଲି ଏଇଟା ଖୋଜୁଥିଲି ବାବୁ। ଓଭନ୍ର ଦେଖୁନୁ ଫ୍ରେଣ୍ଡସ୍, ଓଭନ୍ ସେଟ୍ କଲି, ମାତ୍ର ଫିର୍ ସେ ଗୋଟେ ଗୋଟେ ସାମାନ ହେଇନା ପୁରା କଚରା ହେଇଗଲାଣି। କଚରା ମତଲବ ଓଭନ୍ର ହିଁ ସାମାନ ଅଛି ଆଇରେ। ଏ କଣ୍ଡା ରଖିଲେ କିଛି ହେଉଛି କି? କିଛି ଅଛି କି?
ଏଇଠି କିଏ କାଢ଼ିକି ନେଇଯିବ।
ଆରେ ନାଇଁ ୟାର, ଫାଲତୁ ଚିଜ। ଆଜି ପର୍ଯ୍ୟନ୍ତ କିଏ ଛୁଇଁନି, ଟଙ୍କା ଖିଆ ଯାକ ଅଛି ଯେ ଜାଣିକିରି କିଏ ନବନି ବୋଲି ମୋତେ କହୁଛେ ମଜା।
Okay, happy.
ୟା।
ବାସ୍ ହେଲା।
ବାସ୍ ହେଲା।
ସେଦିନ ହେଲା ଖାଲି କର।
ସେ ଦିନରୁ ହେଲା ଫ୍ରେଣ୍ଡ, ସେ ବକ୍ସଟା ଖାଲି କରିନେ ଯେ ମୋ ଜାନକୁ ମୋତେ ବହୁତ ଗୁସ୍ସା ଆସୁଥିଲା। ଗୋଟେ ଗୋଟେ ଜିନିଷ ସାଫ ହେଲେ ତ ଭଲ ଲାଗୁଛି ନା ଫ୍ରେଣ୍ଡସ୍।
ମତେ ଯାହେଲେ
ଇଏ ଏବେ ଯିବ ଷ୍ଟୋରେଜ୍ ରୁମ୍। ଷ୍ଟୋରେଜ୍ ରୁମ୍ ତ ନାହିଁ, କିନ୍ତୁ ଯେଉଁ ମାଷ୍ଟର ବେଡ଼ରୁମ୍ର ବାଥରୁମ୍ଟାକୁ ଆପଣମାନଙ୍କୁ ଜଣା, ସେଇଟାକୁ ହିଁ ମୁଁ ଷ୍ଟୋରେଜ୍ ରୁମ୍ କରି ରଖିଛି। ଏ ଯାକ ଫିଙ୍ଗାଡ଼ିବାକୁ ଅଛି, ଆଟା ବକ୍ସ ଯେତିକି ବି ଅଛି। ତ ଆକୁ ଏବେ ଏଇଟା ଏବେ କିଛି କାମ ନାହିଁ ନା ଫ୍ରେଣ୍ଡସ୍, ତ ଠିକ୍ କମ୍ ସେ କମ୍ ଏଇଟା ଗୋଟେ। ହଁ ବାବୁ, ଆସୁଛି। ହଁ, କ'ଣ ହେଲା?
ଫ୍ୟାନ୍ ଉପରେ କେତିକି ଧୂଳି ହେଇଯାଇଛି ଆନୁ।
କାଇଁ କାଇଁ ନା ଫ୍ୟାନ୍ ଉପରେ?
ହଁ, ଦେଖ।
ଏ ଘରର ଫ୍ୟାନ୍ଟା ଚାଲିନି, ଆମେ ଯେବେଠୁ ଆସେ ନା ସେବେଠୁ ଚାଲିନି।
ଦେଖ,
ଫିର୍ ବି ଏ ଘରର ଉପରେ
କେତେ ଧୂଳି ଅଛି।
ତ ମୁଁ ଖାଲି ଏତା କରୁଥିବି କି?
ସାଟରଡେ ଦିନ ସାଫ କରିଦବା ଫ୍ୟାନ୍ ସବୁ ଯା। ଏ ଦେଖ।
ये देखिए फ्रेंड्स, जूसर କାଟছে ଜାନ ଆଜି ମୋ ପାଇଁ ଜୁସ୍ ବନେଇ ଦେ।
ପଡ଼ିବ।
ବାବୁ, ଏ ଆଟା ବକ୍ସଟା ଫିଙ୍ଗା ଦେ ୟାର। ଆଜି ନା ଫ୍ରେଣ୍ଡସ୍ ଅରେଞ୍ଜ ଆଣିଥିଲେ ଯା।
ବନ୍ଦ କରିଦେଲି।
ହଁ, ବନ୍ଦ କରିଦିଅ ନା, ଦେଖିରି ମୁଣ୍ଡ ଜାଣି ଜାଣି ମଜା କରୁଛ ବାବୁ। ମତେ ନା ଏଇଟା ତମେ ଏତେ ହାଇଟ୍ ଅଛ ନା, ତଳେ ଠିଆ ହେଲେ ପାଇଯିବ।
9 ଫୁଟ ଅଛି ନା ମୁଁ, ଏଇଟା 9 ଫୁଟ ଏଟା।
ଆରେ ତମେ ତ 6 ଫୁଟ ଅଛ ନା?
ଆରେ ତ
ଆଉ ତିନି ତ ଜାନ ଅରେଞ୍ଜ ଜୁସ୍ କରିଦେ। ଫ୍ରେଣ୍ଡ, ସେଦିନ ଅରେଞ୍ଜ ଆଣିଥିଲି ନା, ସବୁ ଖରାପ ହେବାକୁ ଆସିଲାନି। ତ ଜାନ କହୁଛେ ମୁଁ ଅରେଞ୍ଜ ଜୁସ୍ ବନେଇ। ତ ମୁଁ କହିଲି ଠିକ୍ ଅଛି, ବନେଇ ଦିଅ orange juice. Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ଇଏ ଦେଖିଏ, ଏକ ବାର ମୁଁ ଦେଖାଉଛି ମୋ ଜାନର କାହିଁକି
ଆରେ ତମର ଟୋପିଟା।
ମତେ କ'ଣ ଦେଖେଇଲା ଦେଖିଲା। It is my ଇଏ ମୋର
ଗୋଆର ଟୋପି।
ଇଏ ମୋର ଗୋଆର ଟୋପିଟା ଫ୍ରେଣ୍ଡ। ସେଦିନ ମୁଁ ସବୁ ଜିନିଷ ଆଜି କ'ଣ ଆପଣମାନଙ୍କୁ କହିଥିଲି ନା, ମୁଁ ଘରର ସବୁ ଜିନିଷ ଏବେ ଧୋଇକିରି ସବୁ ଷ୍ଟୋର୍ କରି ରଖୁଛି। ତ ସେଦିନ ମୁଁ ଏଇଟା ନେଇକି ବାଥରୁମ୍ରେ ଧୋଇ ଦେଇଥିଲି ଆଉ ବାଲକୋନିରେ ଶୁଖେଇ ଦେଇଥିଲି। ତ ସେଥିପାଇଁ ଜାନ୍ ବାଲକୋନି ଯାଇଥିଲେ, ପିଆଜ ଶୁଖେଇଛି ବାଲକୋନିରେ ନା, ପିଆଜ ଖରାପ ହେଇଯାଉଛି ବୋଲି। ତ ପିଆଜ ଆଣିବାକୁ ଯାଇଥିଲେ ନା, ତ କେକ୍ ଧରିକି ଆସିଛି, ବୋଲୁଛନ୍ତି ଇଏ ମୋର ଟୋପି। ତ ମୁଁ ଧୋଇକି ରଖିଥିଲି। ଆକ୍ଚୁଆଲି ମୋତେ ଏବେ ଗୋଆ ଯିବାକୁ ଇଚ୍ଛା ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ଜାନ୍ର ବ୍ରେକ୍ ହେଲା ଅଫିସର। ତ ଗୋଟେ ବକ୍ସଟି ଫ୍ରେଣ୍ଡସ୍ 15 ଦିନ ହେଲା ସେଠି ପଡ଼ିଥିଲା। ତ ମୁଁ ଜାନୁ କହିଲି ଏଠୁ ସେଠି ସେଠୁ ସବୁ ଜିନିଷ ଧୀରେ ଧୀରେ ସେଟ୍ ହେବାକୁ ଯାଉଛି, କିନ୍ତୁ ସେ ବକ୍ସର ପାଇଁ ବୋଲିକିରି ଆଜି ସକାଳୁ ମୁଁ ଜାନୁ କହିଲିନି ସେ ଉପରେ ଚଢ଼, କାହିଁକିନା ମୁଁ ଉପରକୁ ଚଢ଼ିଲେ ବି ହେଲେ ମୋର ହାତ ପାଇବନି ସେଠିକି। ଟାଇମ୍ ଆଉ ହେଉନି। ସଟରଡେ ସଣ୍ଡେ ସେମିତି ଆଉ କୁଆଡ଼େ ହେଲେ କେଉଁ ଛୋଟ ମୋଟ କାମରେ ବାହାରି ଯିବେ ସେମିତି ଆଉ ପଳାଉଛି। ଏବେ ଆଜି ସେ କାମଟା କରିଦିଅ। ତ ଜାନ ଯାଇକି ସେ କାମ ସବୁ କଲେ, ରଖିଲେ। ଆଉ ଏବେ ମୁଁ ଯାଉଛି ଫ୍ରେଣ୍ଡସ୍, ଆଜି ଟିକେ କାମ ଜାଦା ଥାଉଛି ଏବେ। ତ ଆଜି ଥଣ୍ଡା ବି ଲାଗୁଛି, ତ ମୁଁ ଜ୍ୟାକେଟଟା ପିନ୍ଧିଛି। ଆଉ କାଲି ଆପଣମାନଙ୍କୁ ରାତିରେ ଦେଖିଥିବେ ନା, ସୋରିଷର ଶାଗ ବନେଇଥିଲି। ସୋରିଷ ଶାଗ ଇଏ ଦେଖନ୍ତୁ, ସୋରିଷର ଶାଗ ବନେଇଥିଲି। ତ ସୋରିଷ ଶାଗ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। କାଲି ମୁଁ କହିଥିଲି। ତ ସେ ଶାଗ ରେସିପି ନା, ସରି, ସେ ଶାଗ ନା ବଳକା ହେଇଯାଇଥିଲା, 2 କଟୋରୀ ହେବ ଶାଗ ବଳକା ଥିଲା। ଫିର୍ ବି ମୁଁ କ'ଣ ଯେ ଇଏ ମେଥି ଶାଗକୁ ନା ଧୋଇକିରି କାଢ଼ିଥିଲି ଟିକେ ଅଲଗା ଷ୍ଟାଇଲରେ, ଭୁଇଁଚଣା ମୁଁ ଗ୍ରାଇଣ୍ଡିଙ୍ଗ କରି କରିବି ବୋଲିକିରି, କାହିଁକିନା ଜାନୁକୁ ଶାଗ ବହୁତ ପସନ୍ଦ ଫ୍ରେଣ୍ଡସ୍। ତ ମେଥି ଧୋଇଥିଲି, ଫିର୍ ମୋତେ ୟାଦ ଆସିଲା କି ପ୍ରେସରରେ ଶାଗ ଅଛି, ତ କେତେ ଗୁଡ଼ିଏ ଶାଗ ଅଛି ଫ୍ରେଣ୍ଡସ୍। ତ ମୁଁ ସେ ଧୋଇକି ରଖିଦେଲି। ଜାନୁକୁ କହିଲି ଅଣ୍ଡା ଆମଲେଟ୍ କର, ଗୋଟେ ଗୋଟେ ଅଣ୍ଡା ଆମଲେଟ୍ ଆଉ ଦୁଇଟା ଲେଖେ ରୋଟି ଖାଇଦେବା, ଆଉ ଶାଗ ଗରମ କରିଦେଉଛି, ଖାଇବା, ବାସ୍ ହେଇଗଲା।
ଏତିକି ହେଇଯିବ ଅନିଅନ୍?
ହଁ, ହେଇଯିବ ନା, କାନ୍ଦି ପକେଇଲେଣି ଦେଖ ପିଆଜ କାଟିକିରି।
ଆଉ ଗୋଟେ କାଟିକି।
ନାଇଁ ନାଇଁ, ହେଇଯିବ। ମୋ ପାଇଁ ଗୋଟେ, ତମ ପାଇଁ ଦୁଇଟା ଅଣ୍ଡା, ବାସ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ସାଲାଡ଼ ମୋର ସବୁବେଳେ ଥାଉଛି। ବାବୁ, ସେ ସାଲାଡ଼ରେ ଲୁଣ କମ୍ ପକେଇବାକୁ କହିছে।
କାଲାମେରି ପକେଇଦେଲୁନି ଏ ଏତା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ନା ମୋତେ ନା ଆଜି ଟିକେ ଟାଇମ୍ ପାସ୍ କରିବାକୁ ଟିକେ ମିଳିଲା। ଲଞ୍ଚ ହେଲା ପରେ ଟିକେ ଲ୍ୟାପଟପ୍ରେ କାମ କରୁଥିଲି, ତ ଲ୍ୟାପଟପ୍ଟା ଟିକେ ସଟ୍ ଡାଉନ୍ କଲି। ତ ମୁଁ ଏଇ ଡ୍ରେସିଂ ଟେବୁଲଟା ଦେଖିଲି, ତ ଭାବିଲି ଡ୍ରେସିଂ ଟେବୁଲଟା ଆଜି ପର୍ଯ୍ୟନ୍ତ କିଛି ୟୁଜ୍ କରିନି। ହେୟାର ଷ୍ଟ୍ରେଟନରଟା କିଣିଥିଲି, ଫିଲିପ୍ସର ହେୟାର ଷ୍ଟ୍ରେଟନରଟା କିଣିଥିଲି। କେବେ କିଣିଥିଲି ନା, ସାନ ଦିଅର ବାହାରିଲା ବେଳକୁ କିଣିଥିଲି କି ବାବୁ? ଏଇଟା ନାଇଁ ନାଇଁ, ଆଗରୁ କିଣିଥିଲି ଫ୍ରେଣ୍ଡସ୍। ଆଗେ ଯେବେ ନ୍ୟୁ ଅଫିସ୍ ଜଏନ୍ କରିଥିଲି ନା, ସେ ଟାଇମ୍ରେ ମୁଁ କିଣିଥିଲି। କିନ୍ତୁ ମୁଁ ଜାଦା ବ୍ୟବହାର କରିନି, 2-3 ଥର ଶାଦି ହେରାରେ 2-3 ଥର ଆଗା ବ୍ୟବହାର କରିଛି, ତ କରିନଥିଲି। ଆଜି ତଳଟାରେ ଟିକେ ସେଟ୍ କରିଥିଲି। କାଲି ମୁଣ୍ଡ ଧୋଇଥିଲି ନା ଫ୍ରେଣ୍ଡସ୍, ମୋତେ ଏମିତି କାଲି ରାତିରେ ମୁଣ୍ଡ ଧୋଇଥିଲି, ଫିର୍ ବି ମୋ ମୁଣ୍ଡ ଟିକେ ଓଦା ଓଦା ଲାଗୁଥିଲା। କେବେଠୁ ହେୟାର ଷ୍ଟ୍ରେଟ୍ କରିନି, ତ ମୁଁ କରୁଛି। ତ ସବୁବେଳେ ନା ଜାନ୍ ହେୟାର ଷ୍ଟ୍ରେଟ୍ କରିଦେବାର, ତ ମୁଁ ଆଜି କରୁଛି। ଦେଖନ୍ତୁ, ଆକ୍ଚୁଆଲି ହେୟାର ଷ୍ଟ୍ରେଟନର କରିବ ନା ଫ୍ରେଣ୍ଡସ୍, ହେୟାର ଷ୍ଟ୍ରେଟ୍ କରିବା ପୂର୍ବରୁ ନା ଗୋଟେ ଲିକ୍ୱିଡ଼ ମିଳୁଛି, ଯେଉଁଟା ସ୍ପ୍ରେ କରିକିରି କରିବ ନା ହେୟାର ଷ୍ଟ୍ରେଟ୍ ଭଲ ହେଉଛି। ମାତ୍ର ମୁଁ କିଣିନି। ତ ଜାନ୍ ମୋତେ କହୁଥିଲେ ସେ ନାଁଟା କହିଦେ, ମୁଁ କିଣିଦେବି ବୋଲିକିରି। ତ ମୁଁ ଏବେ ଯାଉଛି ସର୍ଚ୍ଚ କରିବି ସେଇଟାର। ଆଉ ମୁଁ ଭାବୁଥିଲି ଏମିତି ଆଗା କି ଚାଲ ଟିକେ ତ ହାଲକା ସା ଏଇଟା ମିଳିଲା, ତ ମୁଁ ଭାବିଲି କରିଦେଉଛି। ମୋର ବାଳ ନା ଫ୍ରେଣ୍ଡସ୍ ବହୁତ ପତଳା ହେଇଗଲାଣି। ଆକ୍ଚୁଆଲି ଆଗେ ଟିକେ ମୋଟା ଥିଲା, ମାତ୍ର ଏବେ ବହୁତ ପତଳା ହେଇଗଲା। ଜାନ୍ ମୋତେ କେବେଠୁ କହୁଛନ୍ତି କି ବାଳ କାଟ, ବାଳ କାଟ। ମୋତେ ବାଳ କାଟିବା ପସନ୍ଦ ନାହିଁ। କ'ଣ ପାଇଁ ଜାଣିଛ ନା ଫ୍ରେଣ୍ଡସ୍? ଆଜି ପିଲାବେଳ ଗୋଟେ ଷ୍ଟୋରି ମନେ ପଡ଼ିଲା। ଗୋଟେ ଥର ନା ମୁଁ ହେୟାର କଟ୍ କରିଦେଇଥିଲି କଲେଜ ଟାଇମ୍ରେ, ଯେବେ ମୁଁ ହଷ୍ଟେଲରେ ରହୁଥିଲି ଭୁବନେଶ୍ୱରରେ।
ତ ବାବା ନା ମୋତେ ବହୁତ ଗାଳି କରିଥିଲେ କି ବାବାଙ୍କୁ ନା ହେୟାର, ବାବା ହେୟାର ହେରା କଟ୍ କରିଗଲେ ବହୁତ ଗାଳି କରିଥିଲେ। ତ ମୋତେ ଏମିତି ଲାଗୁଛି ମୋତେ ହେୟାର କଟ୍ କରିବାକୁ ନାହିଁ। ତ ଜାଣ ମୋ ପଛରେ କେବେଠୁ ପଡ଼ିଛନ୍ତି, ଚାଲ ହେୟାର କଟ୍ କରିବ। ତ ମୁଁ କହିଲି ନାହିଁ। ଫ୍ରେଣ୍ଡସ୍, ଜାନ ଆସିକି କହୁଛନ୍ତି ଆଜି କିଛି ଭୂତ ଚଢ଼ିଲା କି ତୋତେ ହେୟାର ଷ୍ଟ୍ରେଟ୍ କରିବାକୁ? କେତେ ଦିନ ପରେ ମୁଁ କେବେ ଏମିତି ନର୍ମାଲରେ କେବେ କରିବା ନାହିଁ। ଏଠି ଥିଲା ତ ଆଜି ଭୂତ ଚଢ଼ିଗଲା, ମାତ୍ର ମୋତେ ଭଲ ଲାଗିଲା।
କିସ?
ଥାଉ ଥାଉ, ବାସ୍।
ହଁ, କେତେ ଦିନ ଥରେ କରିବା ନା ହେଲେ ସବୁ ଜାଗା ଷ୍ଟ୍ରେଟ୍ ହେଇଯିବ ବାଳ ଲାଗୁଛି ନା।
ଫ୍ରେଣ୍ଡ, ଜାନ କ'ଣ କହୁଛନ୍ତି ଯେ କେତେ ଦିନ କରୁ ହେଲେ ହେୟାର ଷ୍ଟ୍ରେଟ୍ ହେଇଯିବ। ମାତ୍ର ହେୟାର ଷ୍ଟ୍ରେଟ୍ କରିବାକୁ ଏତେ ମୋତେ ତାଙ୍କୁ ଚୁଙ୍ଗୁଡ଼ି ବାଳ ବହୁତ ପସନ୍ଦ। ମୋର ଆଗରୁ ଏତେ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ବାଳ ଥିଲା ନା ଫ୍ରେଣ୍ଡସ୍, ନା ବାବୁ? ବହୁତ ଚୁଙ୍ଗୁଡ଼ି ଥିଲା, ମାତ୍ର ମୁଁ ଷ୍ଟ୍ରେଟ୍ କରିନଥିଲି। ଏମିତି ବୁଲେଇ ବୁଲେଇ ଗୁରେଇ ଗୁରେଇ ମୋ ବାଳ ଷ୍ଟ୍ରେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ବାଳ ଷ୍ଟ୍ରେଟ୍ କଲି, ମାତ୍ର ମୋର ବାଳ ରହୁନି ଷ୍ଟ୍ରେଟ୍, ଜ୍ୟାଦା ଟାଇମ୍ ରହୁନି। ଏବେ ମୁଁ ବାଳ କରିଥିଲି ନା ଫ୍ରେଣ୍ଡସ୍, ପୁରା ଇଏ ଫିର୍ ସେ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା 6ଟା ହେବାକୁ ଆସିଲାନି। ଆଉ ଇଏ ଦେଖନ୍ତୁ, ଆଜି ମୁଁ ବିନ୍ଦି ଲଗେଇଛି, ଛୋଟ ବିନ୍ଦି ଲଗେଇଛି। ବାଳ ଷ୍ଟ୍ରେଟ୍ କଲି ତ ବିନ୍ଦି ଲଗେଇ ପକେଇଲି। ଆଉ ଜାନ କ'ଣ କରୁଛନ୍ତି? ଆଜି ବୋର୍ ଲାଗୁଥିଲା ଫ୍ରେଣ୍ଡସ୍, କପଡ଼ା ଯାହା ଶୁଖେଇଥିଲି, ମାତ୍ର କପଡ଼ା ଯାହା ଫୋଲ୍ଡ କରିବାକୁ ମୁଁ ବିରକ୍ତ ହେଉଥିଲି। କ'ଣ ବନଉଛ? କ'ଣ ବନଉଛ? ସନ୍ଧ୍ୟା ହେଲା ପରେ ତାଙ୍କର କାମ ଥାଉଛି କ'ଣ ବନେଇବା ପାଇଁ ମୋ ପାଇଁ?
ଅରେଞ୍ଜ।
ଅରେଞ୍ଜ ଜୁସ୍ ବନଉଛ? ଓକେ, ଖରାବେଳେ ଅରେଞ୍ଜ ଛିଲକା କାଢ଼ିକି ରଖିଦେଇଥିଲେ, କାହିଁକିନା ମୋର ଖରାବେଳେ ନଥିଲା ଖରାବେଳେ ପିଇବା ପାଇଁ ଜୁସ୍।
ଗଲା।
କଡ଼େଇରେ ରଖିଛ, କଟୋରୀ ନଥିଲା କି?
କିସ?
କଡ଼େଇରେ ରଖିଲ, କଟୋରୀ ନଥିଲା କି, ସାନ କଟୋରୀ?
କଡ଼େଇଟା ଥିଲା ତ ସେଇଟା ରଖିଲି ବାହାରିବା ପାଇଁ। ଏଇଟା କରିଛି ବାବୁ ଗ୍ଲାସରେ, ଏଇଟାକୁ ଆଉଟପୁଟ୍ ଅଛି।
ଓକେ।
ହଁ।
ତ ଅରେଞ୍ଜ ଜୁସ୍ କରିଛନ୍ତି, ତାଙ୍କ ପାଇଁ ମୁଁ କ୍ଷୀର ଗରମ କରି ଦେଇଦେଇ। ବହୁତ ବଡ଼ ଖୁସି ଖବର ଅଛି, ଯେଉଁଟାକି ଆପଣଙ୍କୁ କାଲିର ବ୍ଲଗ୍ରେ ସେୟାର କରିବି। ଜାନ କହିବେ ବହୁତ ବଡ଼ ଖୁସି ଖବର କହିଲେ କ'ଣ କହୁଛି ଜାଣିଛ ନା? ତ ୱେଟ୍ କରନ୍ତୁ, କାଲିର ବ୍ଲଗ୍ରେ ନିଶ୍ଚୟ ମୁଁ ସେୟାର କରିବି।
ବାସ୍ ସେତିକି।
ଜୁସ୍ ପିଇ ସାରିଲେ ତମେ କ୍ଷୀର ପିଇ ନିଅ, ତାପରେ ମୁଁ ଟିକେ ଏକ୍ସରସାଇଜ୍ କରୁଛି। ତ ମୁଁ 1.5 କିଲୋ ଆଣିଥିଲି ଏଠି ଜୁସ୍ ଏରା ପିଇବା ପାଇଁ ଫ୍ରେଣ୍ଡସ୍। ତ ମୁଁ ଭାବିଲି ଜୁସ୍ କରିକି ପିଇବି, କିନ୍ତୁ ଆଜି ଗୋଟେ ଖାଇବାକୁ କାଢ଼ିଲି, ବହୁତ ପିତା ଲାଗୁଥିଲା, ମାନେ ପିତା ମାନେ କୁହନି, କଡ଼ୁଆ ଲାଗୁଥିଲା ଫ୍ରେଣ୍ଡସ୍। ତ ଜାନ କହିଲେ ତାର ସିଡ୍ କାଢ଼ିକିରି ମୁଁ ଜୁସ୍ ବନେଇ ଦେଉଛି। ତ ସିଡ୍ କାଢ଼ିଥିଲେ ଜୁସ୍ ବନଉଛନ୍ତି।
ଟିକେ ଏତା ଲୁଣ ପକେଇ ଦିଅ।
ମୋ ସାଦିରେ ମୋ ଫ୍ରେଣ୍ଡ ଦେଇଥିଲା, ଏବେ 4-5 ଥର ୟୁଜ୍ କଲିନି, ନହେଲେ ଘରେ ପଡ଼ିଥିଲା ସେଇଟା। ଆଧା କଟୋରୀ ବାହାରିଲା କି? ବାସ୍ କର।
ବାହାରିଛି ନାଇଁ, ଆଗକୁ କୁଆଡ଼େ ରହିଗଲା, ଭିତରେ ନଉଛି।
ହେଇଗଲା ବାବୁ, ଚାଖିଲେ ପିତା ଲାଗୁଥିଲେ ମୁଁ ପିଇନି।
ନାଇଁ, ଏଥର ପିତା ନାଗୁନି।
ନାଗୁନି? କାଇଁ ଦେଖୁଛି, ପିଇକିରି ଦେଖି। ସେ ଗୋଟେ ଥର ଆଣିଥିଲି, ଏତେ ପିତା ଲାଗିଲା ନା ଫିଙ୍ଗାଡ଼ିବାକୁ ପଡ଼ିଲା।
ନାଇଁ, ଏଥର ପିତା ନାଗୁନି।
अच्छा लग रहा है।
ଏଥର ପିତା ନାଗୁନି।
पर ବାବୁ, ସେମିତି ଖାଇଲେ ଭଲ ଲାଗୁନଥିଲା।
ନାଇଁ, ଏମିତି ଭଲ ନାଗୁଛି।
ହେଲା।
ନାଇଁ, ମୁଁ ପିଇନି।
ଟିକେ ପିଅ ନା ନମକ। ଆରେ କ୍ଷୀର ପିଇବ ତ ନମକ ପଡ଼ିଛି ନା, ଭଲ ଲାଗୁଛି ଟେଷ୍ଟ।
କ୍ରସ୍ ହେଇନି।
ଆଜି ନା ଫ୍ରେଣ୍ଡସ୍, ଜାନ ମୁଁ କହିଲି, ଜାନଙ୍କର ଅଫିସର କାମ ଟିକେ ଟିକେ ଟାଇମ୍ ମିଳିଥାଉଛି, ଯେଉଁଟାକି ମୋ ପାଇଁ ଜୁସ୍ ଏରା କିଛି ଟିକେ ବନେଇବାରେ ତାଙ୍କେ ହେଲ୍ପ କରିଦେଉଛନ୍ତି। ମିଟିଂ ଉପରେ ମିଟିଂ ଥାଉ, ତାଙ୍କ ନୂଆ ପ୍ରୋଜେକ୍ଟ ଚାଲିଛି, ତ ତାଙ୍କୁ ଟିକେ ଟାଇମ୍ ବହୁତ କମ୍ ମିଳୁଛି। ଆଜି ସକାଳେ ଟାଇମ୍ ମିଳିଥିଲା, ଯେଉଁଟାକି ମୁଁ କିଚେନ୍ର ବେକରୀ ସାମାନ ଯାହା ସବୁ ଯାହା ରଖିଦେଲି। ଏବେ ମୁଁ କହିଲି ମୋ ପାଇଁ ଜୁସ୍ଟା ବନେଇ ଦିଅ, ମୁଁ ତୁମ ପାଇଁ କ୍ଷୀର ବନେଇ ଦେଉଛି। ତ ତାଙ୍କେ ଜୁସ୍ ବନେଇଦେଲେ। ମୁଁ କହିଲି, ଜାନୁ କହିଲି ତୁଳସୀ ଗଛଟି ଆଣିବାକୁ ଅଛି, ଚାଲ କେବେଠୁ ଯିବା, ତୁଳସୀ ଗଛଟି ଆଣିବାକୁ ଅଛି ମୋତେ। ସେ ଆକ୍ଚୁଆଲି ମୋର ସେ ବାଲକୋନିରେ ନା ଫ୍ରେଣ୍ଡସ୍, ମୁଁ ପୁରା ପ୍ଲାଣ୍ଟ କରିବି, କିନ୍ତୁ କହିଲି ନା କାଲି ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଯେଉଁ ଖୁସି ଖବରଟା ଆପଣଙ୍କୁ ମୁଁ ସେୟାର କରିବି କି, କାହିଁକିନା ମୁଁ ବି ବହୁତ ଖୁସି ଅଛି ସେ ଜିନିଷ ଶୁଣିକିରି। ତ ଆଉ ଜାନର ଏ ମାସରେ ବହୁତ ସାରା ପଇସା ବି ମୁଁ ଖର୍ଚ୍ଚ କରିଦେଲି ନା ବାବୁ?
ନାଇଁ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ଟିକେ ଗରମ ପାଣି ବସେଇଛି, ଗରମ ପାଣି ସରିଯାଇଛି। ଆଉ ଏଠି ଗରମ ପାଣି ବସେଇ ରଖିଦେଇଥିଲେ ମୋର ଦିନ ଯାକ ପଳାଉଛି। ଆଉ ଟିକେ କ୍ଷୀର ଗରମ କରିଛି।